ରାଧାକୁ ଛାଡ଼ିବା ପାଇଁ ତମେମାନେ କେହି ବି ଯିବା ଦରକାର ନାହିଁ। ମୋ ଝିଅ ବହୁତ ଷ୍ଟ୍ରଙ୍ଗ, ସେ ନିଜ କଥା ନିଜେ ବୁଝିପାରିବ। ମୁଁ ଆଜି ଏତେ ଭଲ ପ୍ଲାନ୍ ବନେଇଛି, ତମେମାନେ ଗଲେ ମୋର ସେ ପ୍ଲାନ୍ ଫେଲ୍ କରିଦେବ। ସେଥିପାଇଁ ତମ ଦି ଜଣକୁ ଆଜି ମୋତେ ରାଧା ପାଖରୁ ଦୂରେଇକି ରଖିବାକୁ ପଡ଼ିବ।
ମା, ତୁ କାଲି ତ ଦେଖିଲୁ ଦିର କ'ଣ ଅବସ୍ଥା ହେଇଥିଲା। ସେ ଆଜି ଆମ ସାଙ୍ଗରେ ଗଲେ ତାକୁ ଟିକେ ଭଲ ଲାଗିବ।
କହିଲି ନା, ତା ସାଙ୍ଗରେ ଯିବା ଦରକାର ନାହିଁ, ସେ ନିଜ କଥା ନିଜେ ବୁଝିପାରିବ।
ମା, ସେମିତିରେ ଆମକୁ ବାହାରକୁ କିଛି କାମ ପାଇଁ ଯିବାର ଥିଲା, ଆମକୁ ଯିବାକୁ ହବ। ଚାଲ ମୁରଲି, ଆମର ଲେଟ୍ ହେଲାଣି, ଚାଲ।
କାମ? କି କାମ?
ମା, ସେ ମାନେ
ଆରେ କହୁନୁ କି କାମ?
ମା, ତୃଷ୍ଣାଙ୍କୁ ମାର୍କେଟରେ କିଛି କାମ ଥିଲା, କିଛି ଜିନିଷ ନେବାର ଥିଲା। ଚାଲ ତୃଷ୍ଣା, ଆସ।
କି ଜିନିଷ?
ମା, ପ୍ରାଇଭେଟ ଜିନିଷ, ସମସ୍ତଙ୍କ ସାମ୍ନାରେ କେମିତି କହିବି? ଆମକୁ ଯିବାକୁ ଦିଅନ୍ତୁ ନା, ପ୍ଲିଜ୍ ପ୍ଲିଜ୍ ମା, ପ୍ଲିଜ୍। ଚାଲ ମୁରଲି, ଚାଲ।
ତମେ ମାନେ ନା ଏବେ ଯାଅନି।
କାହିଁକି?
ମୋର ନା ମନ୍ଦିର ଯିବାକୁ ଇଚ୍ଛା ହଉଛି, ମହାଦେବ ମନ୍ଦିର। ତମେ ଦି ଜଣ ମତେ ମନ୍ଦିର ନେଇକି ଚାଲ।
କୃଷ୍ଣା, ତମର ସମସ୍ତଙ୍କ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ତମେ ଖାଲି ଆମ ବିଷୟରେ ଚିନ୍ତା କର, କାହିଁକି ନା ତମେ ମୋତେ ବହୁତ ଭଲ ଲାଗ। ମୁଁ ତମକୁ ବହୁତ ଭଲ ପାଏ Krishna. I really, really, really love you. I love you, Krishna.
କ'ଣ କରୁଛ ତମେ ଇଏ? କ'ଣ ତମ ଉଦ୍ଦେଶ୍ୟ?
କୃଷ୍ଣା, ତମ ସହିତ ମୁଁ ଏତେ ଭଲ ବ୍ୟବହାର କରୁଛି, କିନ୍ତୁ ତମେ ମୋତେ ଏମିତି କାହିଁକି ବ୍ୟବହାର କରୁଛ? ମୋ ମନରେ ତ ଯାହା ସବୁ ଥିଲା ସେ ସବୁ ତୁମକୁ କହିଦେଇଛି, ଆଉ ପୁଣି ତମେ ପଚାରୁଛ ଯେ ମୋ ଉଦ୍ଦେଶ୍ୟ କ'ଣ? କୃଷ୍ଣା, ପ୍ଲିଜ୍ କୃଷ୍ଣା, ଏ ସମସ୍ତଙ୍କ ସାମ୍ନାରେ ତମେ ମୋତେ ଏମିତି କାହିଁକି ଛୋଟ କରୁଛ?
ମୁଁ ତମକୁ ଛୋଟ କରୁନି, ତମେ ନିଜେ ଜାଣିକି ତମକୁ ଛୋଟ କରୁଛ। ତମ ଆକ୍ଟିଭିଟି ତମକୁ ଛୋଟ କରଉଛି। ଆରେ ମୁଁ ତ ଗୋଟେ କଥା ବୁଝିପାରୁନି, କାଲି ପର୍ଯ୍ୟନ୍ତ ଯୋଉ ଝିଅ ମତେ ଘୃଣା କରୁଥିଲା, ମୋ ମୁହଁକୁ ଚାହିଁବାକୁ ଚେଷ୍ଟା କରୁନଥିଲା, ମୋ ମୁହଁ ଦେଖିଲେ ସେ ଛି ଚାକର କରୁଥିଲା, ସେ ମତେ ଆଜି ଭଲ ପାଇଗଲା କେମିତି? କେମିତି? ମତେ ବି ତମ କଥା ବିଶ୍ୱାସ ହଉନି। ତମେ କ'ଣ କରିବା ପାଇଁ ଚାହୁଁଛ? କାହିଁକି କରୁଛ ଏସବୁ? ମୁଁ କିଛି ବୁଝିପାରୁନି, ଜମାରୁ ବି ମୁଁ ବୁଝିପାରୁନି।
ଏବେ ଯାହା କିଛି ବି ଚାଲିଛି ଆଉ ଆଗକୁ ଯାହା ବି ହେବାକୁ ଯାଉଛି, ସବୁକିଛି ତମେ ତାଙ୍କ ଭରସାରେ ଛାଡ଼ିଦିଅ।
ହେ ଭୋଳା ବାବା, ମୋ ତୃଷ୍ଣାଙ୍କ ଉପରେ ଆସୁଥିବା ସବୁ ବିପଦକୁ ମୋ ଆଡ଼କୁ ପଠେଇ ଦିଅ। ମୁଁ ଆଗ ସେ ବିପଦର ସାମ୍ନା କରିବାକୁ ଚାହେଁ। ତୃଷ୍ଣା ଏବେ ବହୁତ ଟେନସନରେ ଅଛନ୍ତି, ତାଙ୍କୁ ମୁଁ ଏମିତି ଅବସ୍ଥାରେ ଦେଖିପାରିବିନି।
ଦେଖ, ତମ କଥା ମାନି ମୁଁ ମନ୍ଦିର ଆସିଲି, ଆଉ ଏବେ ଏମାନେ ଆମକୁ ଏଠି ଅପେକ୍ଷା କରି ଠିଆ ହେଇଛନ୍ତି। ଆଗକୁ କ'ଣ ପ୍ଲାନ୍ କରୁଛ ମତେ ଜଲ୍ଦି କୁହ।
ତମେ କିଛି ବି କରିବା ଦରକାର ନାହିଁ, ତମେ ବାସ୍ ଚୁପଚାପ ଦେଖି ଚାଲ ମୁଁ କ'ଣ କରୁଛି। ବଡ଼ ଚାଲ ଆମେ ଯିବା।
ଚାଲ ମୁଲି।
ଆରେ କୃଷ୍ଣ, ତୁମେ ଆସିଗଲ, ଚାଲ ଯିବା।
ନାଇଁ, ମୋ କଥା ଟିକେ ଶୁଣ। ମୁଁ ବର୍ତ୍ତମାନ ବି କହୁଛି, ମୁଁ ଚାଲିକି ଘରକୁ ପଳେଇବି, ତମେ ପଳାଅ ତମ ଗାଡ଼ିରେ। ପ୍ରକୃତ କଥା ହେଲା ମୁଁ ତମ ଗାଡ଼ିରେ ବସିବା ପାଇଁ ଚାହୁଁନି। ତମ ମା ଯଦି ଜାଣିବେ ମୁଁ ତମ ଗାଡ଼ିରେ ବସିକି କାହାଠୁ ଶୁଣିବେ, ବହୁତ ପ୍ରଳୟ କରିଦେବେ, ତମକୁ ଗାଳି ଦେବେ, ତମେ ଅସୁବିଧାରେ ପଡ଼ିବ। ସେଇଥିପାଇଁ ମୁଁ କହୁଛି ତମେ ପଳାଅ, ମୁଁ ମୋର ଚାଲିକି ପଳେଇବି ଘରକୁ।
ଓଫୋ କୃଷ୍ଣା, ତମେ କାହିଁକି ଏମିତି ହଉଛ କହିଲ? ମା କ'ଣ କହିବ ନ କହିବ ସେ କଥା ମୁଁ ବୁଝିବିନି। ମା କଥା ତମେ ପୁରାପୁରି ମୋ ଉପରେ ଛାଡ଼ିଦିଅ, ତମେ ଜମା ବି ଟେନସନ୍ ନିଅନି, ହେଲା? ଆସ।
ତୃଷ୍ଣା, ଦେଖ ତମ ଭାଇଙ୍କୁ।
I love you, Krishna. I love you.
Aunty, aunty, Trishna ତ ମୁରଲୀଙ୍କୁ ନେଇ ଏଠୁ ଚାଲିଗଲେ। ସେମାନେ ଆମକୁ ବୋକା ବନେଇକି ଚାଲିଗଲେ। ସେମାନଙ୍କ ଭିତରେ କିଛି ବି ଝଗଡ଼ା ନଥିଲା। ଏ ଡ୍ରାଇଭର, ଗାଡ଼ି କାଟ। ଆଜି ସେମାନେ ଯୋଉଠିକି ଯିବେ ତାଙ୍କ ପଛରେ ଯିବି, ଯୋଉଠି ଥିବେ ସେଇଠି ଧରିବି। ବହୁତ ନାଟକ କରିବାର ଇଚ୍ଛା ଅଛି ନା, ଆଜି ଏମାନଙ୍କୁ ନାଟକ ଦେଖାଉଛି।
ମୁରଲି, ତୃଷ୍ଣା, ତମେ ଦି ଜଣ ଏଠି?
ମୁରଲି,
ମୁରଲି,
ମୁଁ ଏପର୍ଯ୍ୟନ୍ତ ତମକୁ ସପୋର୍ଟ କରୁଥିଲି, କାହିଁକିନା ମୁଁ ଭାବୁଥିଲି ତମେ ସତ କହି ତା ବାହାଘର ଭାଙ୍ଗିଛ। କିନ୍ତୁ ନାଇଁ, ମୁଁ ଭୁଲ ଥିଲି। ସତ ତ ଆଉ କିଛି। ତମେ ତା ବାହାଘର ଭାଙ୍ଗି ତାକୁ ତମ ଜାଲରେ ଫସିବା ପାଇଁ ଚେଷ୍ଟା କରୁଛ। ତମେ ବହୁତ ବଡ ଭୁଲ କରିଛ କୃଷ୍ଣା ଭାଇ। ମୁଁ ତମକୁ କ୍ଷମା କରିବିନି। ତମେ ବହୁତ ବଡ ଭୁଲ କରିଛ। ଏଇ କୃଷ୍ଣା, ମୋ ସାମ୍ନାରୁ ଉଠି ଯାଅ।
ନାଇଁ ମୁରଲି, ମୁଁ ସତ ନ ଜାଣିବା ଯାଏ ଏଠୁ କୁଆଡ଼େ ବି ଯିବିନି। ତମେ ଜଣେ ଭାଇ ହିସାବରେ ତମ ଭଉଣୀର ସମ୍ମାନ ରକ୍ଷା କରିବା ପାଇଁ ଚେଷ୍ଟା କରୁଛ, ଠିକ ସେମିତି ଗୋଟେ ଭଉଣୀ ହିସାବରେ ମୁଁ ମୋ କର୍ତ୍ତବ୍ୟ କରୁଛି।
ହେ ଭଗବାନ, ପରିସ୍ଥିତି ଏମିତି ହେଇଯିବ ବୋଲି ମୁଁ ତ କେବେ ଭାବିନଥିଲି। ଏବେ ମୁଁ କ'ଣ କରିବି? ମୁରଲୀକୁ ସବୁ ସତ କଥା କହିଦେବି ନା କହିବିନି?
ମୁଁ ଜାଣିଛି ରାଧା କିଛି ବି କରିପାରେ, କିନ୍ତୁ କୃଷ୍ଣା ଭାଇ ଯାହା କରିଛନ୍ତି କିଛି ଠିକ କରିନାହାନ୍ତି। ଆରେ ସିଏ ଯଦି ତାକୁ ଭଲ ପାଉଥିଲେ ତାହେଲେ ସିଧା ସିଧା ଆସି ଆମ ଘର ଲୋକଙ୍କୁ କହିଥାନ୍ତେ ନା? ହଁ, କାହିଁକି ସେ ଏମିତି ଖେଳ ଖେଳୁଥିଲେ? ଆମ ପରିବାରକୁ ଛୋଟ ଦେଖେଇବା ପାଇଁ ସେ କାହିଁକି ବାହାର ଲୋକଙ୍କ ଆଗରେ ଆମର ଅପମାନ କଲେ? କାହିଁକି ତାର ବାହାଘର ଭାଙ୍ଗିଲେ?
କୃଷ୍ଣା, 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 କୃଷ୍ଣା!
ଭାଇ,
କୃଷ୍ଣା, କୃଷ୍ଣା, ଆଖି ଖୋଲ କୃଷ୍ଣା, ପ୍ଲିଜ କୃଷ୍ଣା। ହଁ ହଁ, ବାସ୍ ବାସ୍ ବାସ୍, ଏମିତି ଆଖି ଖୋଲତା। ଆରେ ତମେ ମାନେ ଏମିତି ଚାହିଁଛ କଣ? ମୁରଲି, ତୁ ମଣିଷଟି, ତୁ ଦେଖୁଛୁ ତ, ଦେଖୁଛୁ ତ କୃଷ୍ଣଙ୍କର କେମିତି ଅବସ୍ଥା ହେଇଛି। ତୁ ଯୁକ୍ତି ନ କରି ପ୍ଲିଜ ତାକୁ ହସ୍ପିଟାଲ ନେଇକି ଚାଲ।
ରାଧା ମୋ ପାଇଁ ଏତେ ଚିନ୍ତା କରୁଛନ୍ତି, ମୋ କେୟାର ବି କରୁଛନ୍ତି, ତା ମାନେ କ'ଣ ସେ ସତରେ ମୋତେ ଭଲ ପାଆନ୍ତି?
ଆରେ ତମ ମାନଙ୍କ ଭଳିଆ ବଡ ମୂର୍ଖ ମୁଁ କୋଉଠି ବି ଦେଖିନି। କିଛି ନ ଜାଣି କିଛି ନ ବୁଝି ତମେ ଦି ଜଣ ଝଗଡ଼ା ଷ୍ଟାର୍ଟ କରିଦେଲ। ଆଉ ମୁରଲି, ତୁ ନିଜକୁ କଣ ବୋଲି ଭାବୁଛୁ? ହଁ, ଦେଖ, ତମମାନଙ୍କୁ ମୁଁ ବୁଝେଇ ପାରିବିନି। ମୁଁ ହାତ ଯୋଡୁଛି, ପ୍ଲିଜ ଆସ, ମତେ ହେଲ୍ପ କର। କୃଷ୍ଣଙ୍କୁ ହସ୍ପିଟାଲ ନେଇକି ଯିବାର ଅଛି।
ହଁ ଦି, ଆପଣ ଠିକ କହିଛନ୍ତି, ଭାଇଙ୍କୁ ଜଲ୍ଦି ହସ୍ପିଟାଲ ନେଇକି ଯିବାକୁ ହବ।
କୃଷ୍ଣା ଭାଇ ଯାହା କରିଛନ୍ତି ସେଥିପାଇଁ ତାଙ୍କୁ ଶାସ୍ତି ମିଳିଯାଇଛି।
କୃଷ୍ଣା କିଛି ବି ଭୁଲ କରିନାହାନ୍ତି। ତମମାନେ ସତ କଥା କଣ ଜାଣିନ।
ତୃଷ୍ଣା, କ'ଣ ହେଇଛି ମା? କାହିଁକି ଟେନସନ୍ ଜଣା ପଡୁଛୁ?
ଭାଇ, କାଜଲ ସକାଳୁ କୁଆଡ଼େ ପଳେଇଛି, କାହାକୁ କିଛି ବି କହିନି, ଘରେ ବି ନାହିଁ, କାହାର ଫୋନ୍ ବି ରିସିଭ୍ କରୁନି। ସେ କୁଆଡ଼େ ଯାଇଛି କେହି କିଛି ବି ଜାଣିନାହାନ୍ତି। ଖୁଡ଼ି ତାକୁ ଘରେ ଖୋଜି ଖୋଜି ପାଉନାହାନ୍ତି, ଆଉ ମୁରଲି ତାକୁ ସକାଳୁ ଖୋଜୁଛନ୍ତି।
କାଜଲ କୁଆଡ଼େ ପଳେଇଛନ୍ତି? କୁଆଡ଼େ ପଳେଇଛନ୍ତି ଏମିତି?
ମାଲୋ ମା, ଭୁଆଶୁଣି ଝିଅଟା କାହାକୁ କିଛି ନ କହିକି ଘରୁ ଚାଲି ଯାଇଛି। ବାହାର ଲୋକ ଜାଣିଲେ ଦୁନିଆ କଥା କହିବେ। ଏ କୃଷ୍ଣା, ତୁ ଆଉ ଅପେକ୍ଷା କରନା, ଗଲ ତୁ ଖୋଜିବୁ ସେ କୁଆଡ଼େ ଗଲା। ଆରେ ସେ ଘରର ଭାବି ବୋହୂ।
ଗୋଟେ ମିନିଟ୍ ଜେଜେ ବିଜେ, ତୁ କ'ଣ କହିଲୁ?
ଭାବି ବୋହୂ ମାନେ?
ହଁ ତୃଷ୍ଣା, ଆମ ଜେଜେମା ଏକ୍ସାଇଟେଡ୍ ହେଇକି କାଜଲକୁ କହିଲା ଏ ଘରର ବୋହୂ କରିବେ ବୋଲି, ମାନେ ମୋ ସାଙ୍ଗରେ ବାହାଘର କରିବେ ବୋଲି।
ହେ ଭଗବାନ, ଏମିତି କେବେ ହେଲା? ମୁଁ ଜାଣିଛି କାଜଲ ତମକୁ ଭଲ ପାଏ, ହେଲେ ଜେଜେମା, ତୁ କାଜଲକୁ କେତେବେଳେ କଥା ଦେଲୁ ଏ ଘରର ବୋହୂ ହବା ପାଇଁ?
ନହେଲେ ସେତେବେଳେ ମୁଁ ଆଉ କ'ଣ କରିଥାନ୍ତି? ମୁଁ ଯଦି ଚୁପ୍ ହେଇ ରହିଥାନ୍ତି ତାହେଲେ ସେ ନିଜ ଦେହରେ ନିଜେ ନିଆଁ ଲଗେଇ ଦେଇଥାନ୍ତା।